ଚଳିତ ପର୍ଯ୍ୟାୟର ମେମ୍ବରସିପ୍ ଡ୍ରାଇଭ୍, ସଭ୍ୟ ସଂଗ୍ରହ ଅଭିଯାନ ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନେ ଜାଣନ୍ତି, ଉତ୍କଳମଣି ଗୋପବନ୍ଧୁଙ୍କ ଜୟନ୍ତୀରୁ ତାକୁ ଶୁଭାରମ୍ଭ କରିଥିଲେ ଏବଂ ରାଜ୍ୟ ସାରା ବିଭିନ୍ନ ପର୍ଯ୍ୟାୟରେ ଆମର ଯେଉଁ ଅଫଲାଇନ୍ ଆଉ ଅନଲାଇନ୍ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବିଶେଷ କରି ଏବଂ ଅନଲାଇନ୍ କାର୍ଯ୍ୟକ୍ରମକୁ ବୁଷ୍ଟ କରିବା ପାଇଁ ସଭାପତିଙ୍କର ଯେଉଁ ନିର୍ଦ୍ଦେଶ ଏବଂ ଆମର ଯେଉଁ ଆବଶ୍ୟକତା ଯେ ଅଧିକ ଛାତ୍ର ଯୁବକମାନେ ଏମାନେ ଆଗ୍ରହୀ ହେଉଛନ୍ତି, ତେଣୁ ତାଙ୍କ ପାଇଁ ବିଭିନ୍ନ କ୍ୟାମ୍ପସର ଆଜି ପ୍ରତିନିଧିମାନେ ଛାତ୍ର ଜନତା, ବିଜୁ ଛାତ୍ର ଜନତା ଆନୁକୂଲ୍ୟରେ ଆମର ଆବାହକ ମେମ୍ବରସିପ୍ କମିଟିର ଅତନୁ ସବ୍ୟସାଚୀ ନାୟକଙ୍କର ତାଙ୍କର ସଂଯୋଜନାରେ ଏ କାର୍ଯ୍ୟକ୍ରମ ଆଜି ଚାଲିଥିଲା। ଏବଂ ତାପରେ ଦୁଇଦିନିଆ ଯେଉଁ ୱାର୍କସପ୍ ତାର ମଧ୍ୟ ବିଭିନ୍ନ ଜିଲ୍ଲାର ତାକୁ ଅତନୁ ବାବୁ କହିବେ ଏବଂ ତା ମଧ୍ୟ ଚାଲିଛି।
ଆଜ୍ଞା, ଯୋଉ ବଡ଼ କଥା ଆଜି ଉଠେଇଲେ, ନାଇଁ, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଯାହା ଯୋଜନା ନବୀନ ବାବୁ କରିଥିଲେ ତାକୁ କାଟି ଦେଉଛନ୍ତି। ଆଜି ତାହା ଦଶା ଭୋଗୁଛି ଦାରିଙ୍ଗବାଡ଼ି, ଯୋଉ ଆମ୍ବ ଟାକୁଆ ଖାଇଲେ।
କିଏ କହିଲା ଶୁଖୁଆ ପୋଡ଼ା ଗଲା ବୋଲି? ନବୀନ ବାବୁଙ୍କ ସରକାର ହିଁ 70% ଦାରିଦ୍ର୍ୟ ଥିଲା ଆସିଲା ବେଳକୁ, 10% ଦାରିଦ୍ର୍ୟକୁ କମେଇଲା। ଆପଣ ଦାରିଦ୍ର୍ୟର ହାର ଦେଖିବେ, ଉତ୍କଟ ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବାର ମାନାଙ୍କ ଦେଖିବେ, ନ୍ୟୁଟ୍ରିସନର ଅଭିବୃଦ୍ଧି ଦେଖିବେ ଏବଂ ଆକ୍ସେସ୍ ଟୁ ଏଜୁକେସନ୍ ଯେଉଁଗୁଡ଼ିକ କନ୍ଧମାଳ ଭଳି ଯେଉଁ ଜିଲ୍ଲାରେ ଆଦିବାସୀମାନେ, ଟ୍ରାଇବାଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ହଷ୍ଟେଲଠୁ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକରି ତାଙ୍କର gross enrolment ratio, net enrolment ratio ବଢ଼େଇବାଠୁ ଏବଂ ତାଙ୍କର ମ୍ୟାଟର୍ନାଲ୍ ମୋର୍ଟାଲିଟି, ଇନଫାଣ୍ଟ ମୋର୍ଟାଲିଟି, ଏସବୁ ମାନାଙ୍କ ଯଦି କମ୍ପେୟାର କରିବେ, ନବୀନ ବାବୁଙ୍କର ସରକାର ହିଁ ସଫଳତା କରିଛି। କିନ୍ତୁ ଏଠି ଲାପ୍ସେସ୍ ହେଇଛି ଯେ ଗଲା 4 ମାସ ଭିତରେ ତାଙ୍କର ଯେଉଁ KYC କରିବା, ଇଏ କରିବା, ଏ ଯେଉଁ ନେଟ୍ କେଉଁଠି ଲାଗୁନି ଏବଂ ତାକୁ ତଦବିର ବି ଗଭର୍ଣ୍ଣାନ୍ସ ସେଠି ତଳ ସ୍ତରରେ ଯେଉଁ କରିବା କଥା କି ଉପର ସ୍ତରରେ କରିବା କଥା, ତଦବିର କରିବା କଥା, ଯେଉଁ ଉପରୁ ମେସେଜ ଯାଉଛି ଆଜି କାର୍ଡ଼ କଟିବ କାଲି ଯିବ, ତଳ ସ୍ତରରେ ବି ନିଶ୍ଚିତ ହେଉଛନ୍ତି, ଏ ଅଭିଯୋଗ ଆସୁଛି। ତେଣୁ ନିରୀହ ଆଦିବାସୀଙ୍କ ଜୀବନ ଏଥିରେ ଗଲା, ଏକଦମ ଗଭୀର କ୍ଷୋଭର ବିଷୟ। ଦୁଇ ଜଣ ବି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି, ସାର୍, ମୁଖ୍ୟମନ୍ତ୍ରୀ କହିଛନ୍ତି, ସାର୍, ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଯେ ନବୀନ ବାବୁଙ୍କ ଶାସନ ସମୟରେ ମହିଳାମାନେ ଅଧିକ ନିର୍ଯାତିତ ହୋଇଛନ୍ତି ଏବଂ NCRB ରିପୋର୍ଟରେ ବି ଅଧିକ ମହିଳା ଏକ ନମ୍ବର ମହିଳା ନିର୍ଯାତନା।
ସେଟା ଠିକ୍ ନୁହେଁ, ସେ ଠିକ୍ ନୁହେଁ। ସେ କେଉଁ ତଥ୍ୟ ଦେଖିକି କହିଲେ ସେଟାକୁ କୁହନ୍ତୁ। It is wrong. ଏବଂ ସେ ବରଂ ଏଥିରେ ବରଂ ସେ ଯେଉଁଠି ଯେଉଁଠି ହେଉଛି, କୁଚିଣ୍ଡାଠୁ ଆରମ୍ଭ କରିକିରି ହେଉ, ନବରଙ୍ଗପୁର ହେଉ, ମୟୂରଭଞ୍ଜ ହେଉ, ଯେଉଁଠି ଯେଉଁଠି ନିର୍ଯାତନା ନାବାଳିକାଙ୍କ ଉପରେ ଅତ୍ୟାଚାର ହେଉଛି, ରାଉରକେଲାଠୁ ଆରମ୍ଭ କରି ସବୁଠି ଯେଉଁଠି ଯେଉଁ ଅଭିଯୋଗ ସବୁ ଆସିଛି, ଖୋଦ୍ ରାଜଧାନୀ ଭୁବନେଶ୍ୱର ହୁଲସ୍ଥୁଲ ହେଇଥିଲା, ଦେଖିଥିଲେ ଆପଣ ଯେଉଁ ବ୍ରିଗେଡ଼ିୟରଙ୍କ ଝିଅ ନେଇକିରି ଦିଲ୍ଲୀର କଥା, ଏସବୁ ପାଇଁ ସେ ଦୋଷଦର୍ଶୀ ନ ହେଇକିରି ରାଜ୍ୟର ଗଭର୍ଣ୍ଣାନ୍ସ ତାର ମୁଖ୍ୟ ହିସାବରେ ଏ ନିର୍ଯାତନାର ଉପଯୁକ୍ତ ଯେଉଁ ଦଣ୍ଡ ଦିଅନ୍ତୁ ଏବଂ ସେ ହିସାବ ଆଉ ପରିସଂଖ୍ୟାନ ଆଳରେ ଗୋଟେ ଠିକଣା କଥା ନ କହିକିରି ଘଟଣାରୁ ପଳାୟନ କରିବାକୁ ନ ଚାହାନ୍ତୁ। ତାଙ୍କ ପକ୍ଷରେ ଏଇଟା ସେ ରେସ୍ପନ୍ସିବଲ୍ ଦାୟିତ୍ୱ ନିଅନ୍ତୁ ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର।